ଇଆଡ଼େ ଦେଖ, ଇଆଡ଼େ ଉପରେ ରାସ୍ତା।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ, ସର୍ବଲୋକୈକନାଥଂ। ରେ ରସନା ନାରାୟଣ ନାରାୟଣ ଭଜ ରେ ରସନା ନାରାୟଣ ନାରାୟଣ ଭଜ। ନାରାୟଣ ତୁ ଭଜିଲେ, ନାରାୟଣ ତୁ ଭଜିଲେ ସୂର୍ଯ୍ୟତନୁଜ। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ। ବିପଞ୍ଚି ବଜାଇ ଭଜେ, ବିପଞ୍ଚି ବଜାଇ ଭଜେ ପ୍ରଭୁଙ୍କ ପାଦ ସରୋଜ। ମୁହିଁ କଳିଆ ନାରଦ ସତ୍ୟରେ ଲଗାଏ ଦ୍ୱନ୍ଦ୍ୱ। ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁହିଁ ଧନୁଜ। କ୍ଷଣକରେ ମନ ଜାନ ବୁଲା ଏ ତିନି ଭୁବନ। ନୁହେଁ ସଙ୍ଗୀ କାହା ସଙ୍ଗେ, ନୁହେଁ ସଙ୍ଗୀ କାହା ସଙ୍ଗେ କରଇ ଦେବଙ୍କ ପାପୀ ଲଙ୍କାର ରାକ୍ଷସ କୌଶଳେ କରିବ ଧ୍ୱଂସ।
ନରସିଂହ କହି ପ୍ରଭୁ ହେ କର ଦୁଃଖ ଖାରଜ। ନାରାୟଣ। ଏଇ ଆମ ବଳେ ହେଲେ ବଳିଆନ ଦେବଙ୍କ କାର୍ଯ୍ୟ କରିବ ନଷ୍ଟ। ନା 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 ନା, ଭୁଲାଣ କଥା ଦେଖେ ତୁ। ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ହଁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ଅଛ? ମମ ପଥ ଚାହିଁ କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ମୋର?
ଆରେ ଜାଣେ ମହି ମୁହି, ଆରେ ଜାଣେ ମହି ମୁହି ଯାଉଅଛୁ, ଆରେ ଯାଉଅଛୁ ତୁ ହିଁ ତପସ୍ୟାର ସ୍ଥଳେ। ହେଲେ କହିକି ପାରିବୁ ମହି? ଆରେ କାହାକୁ ଜପିଲେ, ଆରେ କାହାକୁ ଜପିଲେ ହେଉ ବଳିଆନ? ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ବିନା ବରେ ବଳିଆନ ନୁହନ୍ତି ଦାନବ। ତେଣୁ ଯାଉଅଛି ବେଦପତି ବ୍ରହ୍ମାଙ୍କ ନିକଟ, କରିବି ତପସ୍ୟା।
ନାରାୟଣ ନାରାୟଣ।
ବ୍ରହ୍ମା ବରେ ହେବି ବଳିଆନ।
ତୁ ଗୋଟାଏ ପାଗଳରେ ମହି। ଆରେ ତୁ ଗୋଟାଏ ପାଗଳ ନୁହଁରେ ମହି, ତୁ ଗୋଟାଏ ବୁଧ ପାଗଳ।
କାହିଁ ପାଇଁ ପାଗଳ କହୁଅଛ ମତେ?
ଆରେ ପାଗଳ କି ମହି ରାବଣ, ଆରେ ପାଗଳ କି ମହି ରାବଣ, କି ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହି ରାବଣ, କି ମହି ରାବଣ, କି ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହି ରାବଣ। ଆରେ କାହାକୁ ଜପିଲେ ହେବୁ ବଳିଆନ ମହି? ଆରେ କାହାକୁ ଜପିଲେ ହେବୁ ବଳିଆନ? ନ ଜାଣି ବ୍ରହ୍ମାକୁ ପୂଜିଲୁ ପୁଣ। ପାଗଳ କି ମହି।
ଦେବର୍ଷି, ସଂସାରେ ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ। କାହିଁ ପାଇଁ ପିତା ନିନ୍ଦା କରୁଛ ମୁଖ? ଭାବିଛ କି ଧୋକା ନିନ୍ଦା କରି ଫେରାଇବ ଗୃହେ? ନା ଦେବର୍ଷି, ନ ଶୁଣିବି ମୁହିଁ ହିତ ଉପଦେଶ।
ଆରେ ମନେ ହେତୁ କର ସେ ହୁଏ ଦେବର, କେତେ ଦୈତ କରିଲେଣି ବରଦାନ। ମନେ ହେତୁ କର ସେ ହୁଏ ଦେବର, କେତେ ଦୈତ କରିଲେଣି ବରଦାନ। ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆଇଷ ଅନ୍ତିମେ ହୁତି ନିଧନ। ପାଗଳ କି।
ବ୍ରହ୍ମାଙ୍କ ବର ଯଦି ହେଉଛି।
ଭୟ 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 ବଳି ଯିବି ମୃତ୍ୟୁଞ୍ଜୟୀ ଶିବଙ୍କ ନିକଟ କରିବି ତପସ୍ୟା। ଶିବ ପରେ ହେବି ବଳିଆନ। ହଁ ହଁ ହଁ, ହେବି ବଳିଆନ।
ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କହନ୍ତି ଜନ। ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କହନ୍ତି ଜନ। ଆରେ ବର ଦେଲେ ଖୁସି କରି ଦେଉଥାନ୍ତି ଏ ମହି, ଆରେ ବର ଦେଲେ ଖୁସି କରି ଦେଉଥାନ୍ତି। ଦେବଙ୍କ ପାଶରେ ଯାଏ ସେ କୃତ ପାଗଳା କି ମହିର। ଆରେ ଏହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ଆରେ ସେ ଅବଜାତ ଘୋଷିତ ରହୁତ ଏ ମହି, ଆରେ ସେ ଅବଜାତ ଘୋଷିତ ରହୁତ, ତାର ବରସାଇ ହୃଦୟରେ ଘେନ ପାଗଳା କି ମହିର ବନା।
ତେବେ କୁହନ୍ତୁ ଦେବର୍ଷି, ଇଏ ସେଇ ଦେବତା ଯାହାର ଚରଣରେ ବ୍ରହ୍ମା ଶିବ ହେଉଛନ୍ତି? କୁହନ୍ତୁ ଦେବର୍ଷି, ଇଏ ସେଇ ଦେବତା?
ସେ ହେଉଛନ୍ତି ପ୍ରଭୁ ବିଷ୍ଣୁ। ନାରାୟଣ ନାରାୟଣ।
ହେ ଦେବର୍ଷି,
ନାରାୟଣ ନାରାୟଣ।
କାହିଁ ପାଇଁ ବିଷ୍ଣୁ ନାମ ନେଉଅଛ ମୋହର? ନ ଜାଣ କି ତୁମେ ସେଇ ବିଷ୍ଣୁର ମହିମା? ଏ କହନା ଦେବର୍ଷି, ଆଉ କହନା, ତା ନା ଧରନା। କହନା ଦେବର୍ଷି, ଆଉ କହନା, ତା ନା ଧରନା। ଲମ୍ଫଟକୁ ଜପି ସେହି ମାଇଚିଆ, ଲମ୍ଫଟକୁ ଜପି ସେହି ମାଇଚିଆ, କାଳେ କାଳେ ଶତ୍ରୁ ଆମ୍ଭର ସିନା ତା ସତ୍ୟରେ ମୋହିନୀ ହୋଇ ସେ ଗଲା, ଦେବତା ମାନଙ୍କୁ ସୁଦ୍ଧା ବାଟିଲା। ଶୁକର ରୂପେଣ ଭାଇକୁ ନାଶିଲା, ଶୁକର ରୂପେଣ ଭାଇକୁ ନାଶିଲା, ରାକ୍ଷସ ମାନଙ୍କ ଗର୍ଭ କରଇ ଚୂନ, ତା ନାଁ। ହିରଣ୍ୟକଶ୍ୟପୁ ଚିରିଲା ତନୁ, ନରସିଂହ ରୂପେ ପକାଇ। ହିରଣ୍ୟକଶ୍ୟପୁ ଚିରିଲା ତନୁ, ନରସିଂହ ରୂପେ ପକାଇ ଜାନୁ।
ଦଶନା